ଗଜପତି ଜିଲ୍ଲାରେ ଡାହାଣୀ ଗୁଣି ନେଇ ଲୋକଙ୍କୁ ସାମାଜିକ ବାସନ୍ଦ କରାଯାଉଛି। ଏହାକୁ ବିଲୋପ କରିବା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କରିବାକୁ ସ୍ଥିର ହୋଇଛି। ଏହି ପରିପ୍ରେକ୍ଷୀରେ ଡାହାଣୀ ପ୍ରଥାକୁ ନା କୁହନ୍ତୁ ଶୀର୍ଷକ ଗଜପତି ଜିଲ୍ଲା ସ୍ତରୀୟ କର୍ମଶାଳା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଦ୍ୱାରା ଆୟୋଜିତ କର୍ମଶାଳାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରୋମାଞ୍ଚଳ ଖମାରୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି, ଶ୍ରୀ ଫାଲ୍ଗୁନୀ ମାଝୀ, ପ୍ରକଳ୍ପ ପ୍ରଶାସକ, ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି, ରାଜ୍ୟ ମନିଟରିଂ ଓ ଇଭାଲୁଏସନ ଅଫିସର ଶ୍ରୀ ବାଞ୍ଛାନିଧି ଦୁର୍ଗା, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ଏମ୍.କେ. ଭୂୟାଁ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାର ଗ୍ରାମସ୍ତରରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ସଚେତନତା କରାଯିବା ସହିତ ମହିଳା ସଂଘ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହାୟତା ନେଇ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଖମାରୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଯୋଗଦେଇ ଗଜପତି ଜିଲ୍ଲାରେ ଡାହାଣୀକୁ ନେଇ ଚାଲିଥିବା ଅନ୍ଧବିଶ୍ୱାସକୁ ରୋକିବା ଦିଗରେ ଗଜପତି ଜିଲ୍ଲା ପ୍ରଶାସନର ଏହି ଡାହାଣୀ ପ୍ରଥାକୁ ରୋକିବା ଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଏବଂ ଲୋକଙ୍କୁ ସଚେତନ କରିବା ଆବଶ୍ୟକ ବୋଲି କହିଥିଲେ। ଡାହାଣୀ ପ୍ରଥାକୁ ନା କୁହନ୍ତୁ ଓ ଡାହାଣୀ ଶିକାର ପ୍ରତିରୋଧ ଅଧିନିୟମ ଓ ଦଣ୍ଡବିଧାନର ପ୍ରଚାରପତ୍ରକୁ ଜିଲ୍ଲାପାଳ ସମସ୍ତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏହାପରେ ଜିଲ୍ଲାସ୍ତରୀୟ କର୍ମଶାଳାକୁ ରାଜ୍ୟ ମନିଟରିଂ ଓ ଇଭାଲୁଏସନ ଅଫିସର ଶ୍ରୀଯୁକ୍ତ ବାଞ୍ଛାନିଧି ଦୁର୍ଗା ପାୱାର ପଏଣ୍ଟ ମାଧ୍ୟମରେ ଡାହାଣୀ କିଏ, ଡାହାଣୀ ହତ୍ୟା କ'ଣ, ଡାହାଣୀ କଳା କ'ଣ, ଡାହାଣୀ ଓ ଡାକ୍ତର କ'ଣ, ଡାହାଣୀ ପ୍ରଥାର ଇତିହାସର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଭାବରେ ବୁଝାଇଥିଲେ ଏବଂ ଓଡ଼ିଶା ଡାହାଣୀ ଶିକାର ପ୍ରତିରୋଧ ଅଧିନିୟମ 2013 ଅନୁଯାୟୀ ଡାହାଣୀ ଶିକାର ଏକ ଧର୍ତ୍ତବ୍ୟ ଏବଂ ଜାମିନବିହୀନ ଅପରାଧ ଅଟେ। ଯଦି କୌଣସି ବ୍ୟକ୍ତି ଡାହାଣୀ ବିଦ୍ୟାର ଅଭ୍ୟାସ କରିଥାଏ, ତାକୁ 1ରୁ 3 ବର୍ଷ ଜେଲ୍ ଦଣ୍ଡ ଦେବା ସହିତ 5000 ଟଙ୍କା ଜୋରିମାନା କରି ଦଣ୍ଡିତ କରାଯିବ। ଯଦି ଜାଣିଶୁଣି ଡାହାଣୀ ଡାକ୍ତରୀ ବିଦ୍ୟାର ଅଭ୍ୟାସ କରିଥାଏ, ତାହା ଯାହା କୌଣସି ମହିଳାଙ୍କୁ କ୍ଷତି ବା କଷ୍ଟ ଦେଇଥାଏ, ସେ ବ୍ୟକ୍ତିଙ୍କୁ 1ରୁ 3 ବର୍ଷ ଜେଲ୍ ଦଣ୍ଡ ସହିତ 5000 ଟଙ୍କା ସହିତ ଦଣ୍ଡିତ କରାଯିବ। ଓ ଯଦି କୌଣସି ବ୍ୟକ୍ତି ପୂର୍ବରୁ ଦଣ୍ଡିତ ହୋଇସାରିଛି ଏବଂ ଏହି ଆଇନ ଅନୁଯାୟୀ ଦ୍ୱିତୀୟ ବର୍ଷ ଦୋଷୀ ସାବ୍ୟସ୍ତ ହେଉଛି, ସେ ବ୍ୟକ୍ତିକୁ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଜରିମାନା ଦଣ୍ଡରେ ଦଣ୍ଡିତ। ଅଧିକାରୀ ଶ୍ରୀମତୀ ମିନତୀ ଦେଇ, ଶ୍ରୀ ବିକାଶ କୁମାର ମେହେର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ ତ୍ରିପାଠୀ ଓ ଜିଲ୍ଲାର ସମସ୍ତ ସିଡିପିଓ, ସୁପରଭାଇଜର, ବିଭିନ୍ନ ପୋଲିସ କର୍ମଚାରୀ, ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ଏନ୍ଜିଓ ଅନୁଷ୍ଠାନର କର୍ମକର୍ତ୍ତା, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରୀ ଓ ବିଭାଗୀୟ କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।